ଅଧ୍ୟକ୍ଷାଙ୍କ ଘରୁ ସୁନା ଓ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଛେନାପଦି ବିଶ୍ୱ ତାରିଣୀ ମହିଳା କଲେଜ ଅଧ୍ୟକ୍ଷାଙ୍କ ବାସଭବନରୁ ଦୁର୍ବୃତ୍ତମାନେ ପଶି ସୁନା ଗହଣା ଓ ଟଙ୍କା ନେଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବିଶ୍ୱ ତାରିଣୀ କଲେଜ ଅଧ୍ୟକ୍ଷା ଉଷାରାଣୀ ଦାସ ସୋମବାର ଦିନ କଲେଜ କାମରେ ଭୁବନେଶ୍ୱର ଯାଇଥିବା ବେଳେ ତାଙ୍କ ଗ୍ରିଲ୍ କବାଟ ଲକର ଭାଙ୍ଗି ନଗଦ 50,000 ଟଙ୍କା ଓ 11 ଭରିରୁ ଉର୍ଦ୍ଧ୍ୱ ସୁନା ଗହଣା ଚୋରାଇ ନେଇଥିବା ଅଭିଯୋଗ କରିଛନ୍ତି।
ମୁଁ ନଥିଲି, ମୁଁ ଭୁବନେଶ୍ୱର ଯାଇଥିଲି କଲେଜ କାମରେ। କାଲି ରାତିରେ, ଆଜି ସକାଳେ ବି ସବ୍ କଲେକ୍ଟର ଅଫିସରୁ ଫୋନ୍ ଆସିଲା ସେଠି ଷ୍ଟାଫ୍କୁ ପଠାଇବା ପାଇଁ, ଯେଉଁ ନୂଆ ଓ କାର୍ଯ୍ୟକ୍ରମ ପାଇଁ। ଏଣେ ଫୋନ୍ ହେଉଛି, ମଝି ଘର ଛୁଆଟି ମୋତେ ଫୋନ୍ କଲା, ମ୍ୟାଡ଼ାମ୍ ମୋତେ ବାହାର ପଟରୁ କାହିଁ ତାଲା ପକାଇ ଦେଇଛନ୍ତି? ମୁଁ କହିଲି, ମୁଁ କାହିଁ ତାଲା ପକାଇବି, ମୁଁ ତ ନାହିଁ, ମୁଁ କାହିଁ ତାଲା ପକାଇବି? ନା କିଏ ତାଲା ପକାଇବ। ମୁଁ କହିଲି, ତୋର ବୋଧେ କିଏ ସାଙ୍ଗସାଥି କିଏ ତୋତେ ଇଏ କରିକି ଥଟ୍ଟାରେ ମଜାରେ କିଏ ପକାଇ ଦେଇ ଯାଇଥିବେ। ମୁଁ କହିଲି, ତୁ କାହାକୁ ଡାକେ, ସେ ଆସି ତାଲା ଭାଙ୍ଗିବ। କହିଲା, ଆଉ ତାହେଲେ ମୁଁ ଆକାଶ ଭାଇକି କହୁଛି, ଆକାଶ ଆସିବ, ତାଲା ଭାଙ୍ଗିକି ବାହାର କରିବ। ତାପରେ ମୁଁ ଗୋଟେ କ'ଣ କଲି, ସେ ପଛ ଘର ଛୁଆକୁ ଫୋନ୍ କଲି। ଆକାଶ ଆସିଲେ ଗେଟ୍ ପାଖରୁ ଆସିବ କେମିତି? ମୁଁ ପଛ ଘର ଛୁଆଟାକୁ ଫୋନ୍ କଲି। ମୁଁ କହିଲି, ଆରେ ଆରେ ଛୁଆ, ଟିକେ ଯାନି ଗେଟ୍ଟା ଖୋଲିଦେବୁ, ସିଏ ଆସିବ, ସେ ତାକୁ କିଏ ଚାବି ପକାଇ ଦେଇଛି, ଚାବିଟା ଖୋଲିବ। ସିଏ ସେଇଠୁ କହିଲା ଯେ ଉଠିକି ଆସିଲା, ଆସି ଦେଖିଲାକୁ ତାର ବି ଚାବି ପକାଇ ଦେଇଛନ୍ତି। କହିଲା, ମ୍ୟାଡ଼ାମ୍ ମୋର ବି ଚାବି ପକାଇ ଦେଇଛନ୍ତି। ମୁଁ କହିଲି, କ'ଣ କରିବ? ନା ମୁଁ ତାହେଲେ ଭାଙ୍ଗିକି ଯିବି ନା? ମୁଁ କହିଲି, ହଁ ଭାଙ୍ଗିକି ଟିକେ ଯାଅ, ତୁମ ଚାବି କ'ଣ ସବୁ ପକା ହେଇଛି କ'ଣ? ତାପରେ ସିଏ ସେଇଠୁ ଭାଙ୍ଗିକି ଆସିଲା। ଭାଙ୍ଗି ଆସିଲା, କହିଲା, ମ୍ୟାଡ଼ାମ୍ ଗେଟ୍ ତାଲା ବି ଭଙ୍ଗା ହେଇଛି। ମୁଁ କହିଲି, ଗେଟ୍ ତାଲା ଭଙ୍ଗା ହେଇଛି, ତାହେଲେ ଦେଖନି ଟିକେ ମୋ ଦୁଆର ମୁହଁଟା। ନା ସିଡ଼ି ଘର ଦୁଆର, ସିଡ଼ି ଘର ତଳେ ଯେଉଁ ଗେଟ୍ଟା ଅଛି ସେଟା ବି ପୁରା ଭଙ୍ଗା ହେଇଛି। ମୁଁ କହିଲି, ଉପରକୁ ଟିକେ ଗଲ। ନା ଉପରେ ହେଲା ଦୁଆରଟା ପୁରା ଖୋଲା ହେଇଛି। ନା ଏଇଟା ପୁରା ଖୋଲା। ମୁଁ କହିଲି, ଆଉ ଟିକେ ଭିତରକୁ ପଶିଲ। ନା ସବୁ ଖୋଲା। ମୁଁ କହିଲି, ସେ ଗୋଟେ କହିଲା, ମୁଁ ଯିବି ନା ଭିତରକୁ? ମୁଁ କହିଲି, ତୁମେ ଯାଅ, ମୁଁ କହୁଛି କ'ଣ ହେଇଛି ଟିକେ ଦେଖ ଟିକେ। ଆସି ଦେଖିଲା, କହିଲା ସେ ଡ୍ରେସିଂ ଟେବୁଲ୍ ପାଖରେ ସବୁ ଖୋଲା ହେଇ ପଡ଼ିଛି। ମୁଁ କହିଲି, ଡାହାଣ ପଟକୁ ଦେଖିଲ ମୋ ରୁମ୍ଟା। ସେ ଆସି ସ୍କ୍ରିନ୍ଟା ଆଡ଼େଇ ଦେଇ କହିଲା, ରୁମ୍ଟା ହଁ ରୁମ୍ ତଡ଼ା ହେଇଛି ସବୁ, ଆଉ ଗଡ଼ରେଜ ଲକର୍ ଫକର୍ ସବୁ ତଡ଼ା ହେଇକି ସବୁ ଗଦା ହେଇଛି। ପ୍ରାୟ 50-55 ହଜାର ଭଳିଆ ଟଙ୍କା ସବୁ, 10 ଟଙ୍କିଆ ନୂଆ ବଣ୍ଡଲ, 20 ଟଙ୍କିଆ ନୂଆ ବଣ୍ଡଲ, ଆଉ 100 ଟଙ୍କିଆ ଗୋଟେ ନୂଆ ବଣ୍ଡଲ, ଆଉ 500 ଟଙ୍କା ପ୍ରାୟ 20-30 ହଜାର ମୁଁ ଏମିତି ରଖିଥାଏ। ଏ ଘର ଭଡ଼ା କିଏ ସବୁ ଦିଅନ୍ତି କେତେବେଳେ, ନହେଲେ ଏଇ ଯେଉଁ ପାଖରେ ହାତ ଖର୍ଚ୍ଚ ପାଇଁ ମୁଁ ଏମିତି ରଖେ। ଆଉ ସୁନା ପ୍ରାୟ 10-11 ଭରି ଖଣ୍ଡେ ସୁନା ଏଠି ଯେତିକି ଥିଲା। ଆଉ ସେଇଟା ସବୁ ତ ତାଡ଼ିକି ଦେଉଛନ୍ତି, ସୁନା ଖୋଳ ସବୁ ପଡ଼ିଛି, ସୁନା ସବୁ ତାଡ଼ି ତୁଡ଼ାକି ସବୁ ନେଇଯାଇଛନ୍ତି। ଆଉ ତ ଜିନିଷପତ୍ର ଗଦେଇଛନ୍ତି, ତା ଭିତରୁ କ'ଣ ଯାଇଛି କ'ଣ ନ ଯାଇଛି ମୁଁ ବି କିଛି ଜାଣିପାରୁନି। ସବୁ ସିନା ଗୋଟି ଗୋଟିକି ଦେଖିଲେ ଯାଇ ଜାଣିପାରିବି କ'ଣ ତା ଭିତରୁ ବି ଆଉ ସବୁ ଯାଇଛି ଜିନିଷ, ସେଇଟା ବି ବୁଝି। ଥାନାରେ ଏଫଆଇଆର୍, ଥାନା ବାବୁ ଆସିଥିଲେ, ସେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ମୁଁ ତ ଆସି ପହଞ୍ଚିଲି 2:30 ବେଳେ, ସେମାନେ ଆଗରୁ ଆସି ପହଞ୍ଚିଥିଲେ। ଆମ କଲେଜ ଷ୍ଟାଫ୍ ମାନେ ସବୁ ଥିଲେ, ଏ ଲୋକାଲ୍ ସବୁ ଥିଲେ।
ତେବେ ଏନେଇ ନନ୍ଦୀପଦା ଥାନାରେ ମଧ୍ୟ ଏତଲା କରିଛନ୍ତି, ଯାହାକୁ ନେଇ ନନ୍ଦୀପଦା ପୋଲିସ ଅଧ୍ୟକ୍ଷାଙ୍କ ପଡ଼ୋଶୀ ପାଖରେ ଥିବା ସିସିଟିଭି ଗୁଡ଼ିକ ଯାଞ୍ଚ କରିଛନ୍ତି। ତା ସହ ଦିନକୁ ଦିନ ଅଞ୍ଚଳରେ ଚୋରି ବଢୁଥିବାରୁ ପୋଲିସର ନିଷ୍କ୍ରିୟତା ଲୋକଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାରେ ପୋଲିସ ଚୋରକୁ ଧରୁଛି ନା କେବଳ ମାମଲାରେ କଥା ସୀମିତ ରହୁଛି, ତାକୁ ଦେଖିବାକୁ ବାକି ରହିଲା। ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।